କଳାହାଣ୍ଡିର ଲୋକନୃତ୍ୟ, ଐତିହ୍ୟ, ପରମ୍ପରା, କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ କଳାହାଣ୍ଡି ଉତ୍ସବ ଘୁମୁରା 2025ର ଲୋଗୋ ଉନ୍ମୋଚନ ହୋଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କୁଣ୍ଡାବନ୍ଧ ପଞ୍ଚାୟତର ଗୁର୍ଜିମୁଣ୍ଡା ଯୋଗମାୟା ପୀଠଠାରେ ମାନ୍ୟବର ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ ଲୋଗୋ ଉନ୍ମୋଚନ କରିଥିଲେ। ଏହି ବୈଠକରେ କେସିଙ୍ଗା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମନାଭ ପୁରୋହିତ, କଳାହାଣ୍ଡି ଜିଲ୍ଲା ପରିଷଦ ପୁଷ୍ପେନ୍ଦ୍ର ସିଂଦେଓ, ଅତିରିକ୍ତ ଜିଲ୍ଲାପାଳ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ ଓ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି ଓ କୁଣ୍ଡାବନ୍ଧ ସରପଞ୍ଚ, କେସିଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ କଳାହାଣ୍ଡି ଉତ୍ସବ 2025କୁ କିଭଳି ନୂଆ ଢଙ୍ଗରେ ପାଳିତ କରିବେ ସେ ବିଷୟରେ ଅଭିଭାଷଣ ଦେଇଥିଲେ ଓ କଳାହାଣ୍ଡି ଉତ୍ସବ ଘୁମୁରା 2025 କିଭଳି ସୁରୁଖୁରୁରେ ହେବ ତାହା ଚର୍ଚ୍ଚା କରି ଲୋକଙ୍କୁ ଉତ୍ସାହିତ କରିଥିଲେ।
ସମସ୍ତଙ୍କୁ ନମସ୍କାର। ଆଜି ଆମର ମା ଯୋଗମାୟା ଶକ୍ତିପୀଠ ଗୁର୍ଜିମୁଣ୍ଡା ଠାରୁ କଳାହାଣ୍ଡି 27 କଳାହାଣ୍ଡି ଉତ୍ସବ जो हमारा ନୂଆ ଲୋଗୋ ଅଛି, ଲୋଗୋ ଉନ୍ମୋଚନ ପ୍ଲସ୍ ପଞ୍ଚାୟତ ସ୍ତରରେ जो हमारा କଳାହାଣ୍ଡି ଉତ୍ସବ ଇନॉग्ରେशन ହେଇଛି। ଏବେ हमारा ସବୁ 310 ପଞ୍ଚାୟତ, ଦେନ୍ ପରେ ବ୍ଲକରେ ଆଣ୍ଡ ଲାଷ୍ଟ हमारा ମେନ୍ ହେଡ଼କ୍ୱାର୍ଟରରେ 14ରୁ 17 ଜାନୁଆରୀରେ କଳାହାଣ୍ଡି ଉତ୍ସବ ପାଳନ ହେବ। ମୁଁ ମିଡ଼ିଆ ମାଧ୍ୟମରେ ସବୁ କଳାହାଣ୍ଡି ବାସିନ୍ଦାଙ୍କୁ ରିକ୍ୱେଷ୍ଟ କରୁଛି, ଆସନ୍ତୁ ଆଣ୍ଡ କଳାହାଣ୍ଡି ଉତ୍ସବରେ ପାର୍ଟିସିପେଟ୍ କରନ୍ତୁ। ଧନ୍ୟବାଦ।
କଳାହାଣ୍ଡିରୁ ମନୋଜ ପୋଟଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।